ସଂସ୍କାରବାଦୀ ଓ ପରିଡ଼ା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମହୁରୀ କାଳୁଆ ନିକଟସ୍ଥ ବନ୍ଧାଗୁଡ଼ା ଆଦିବାସୀ ଗ୍ରାମର ଅସହାୟଙ୍କୁ ରାସନ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଗ୍ରାମର ପ୍ରାୟ 30ଟି ପରିବାରକୁ ଚୁଡ଼ା, ଗୁଡ଼, ସୁଜି, ବିସ୍କୁଟ, ଆଳୁ, ପିଆଜ, ମାସ୍କ ଆଦି ସାମଗ୍ରୀ ପ୍ରଦାନ କରାଯାଇଛି। ସଂସ୍କାରବାଦୀ ଅନୁଷ୍ଠାନର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଲିଙ୍ଗରାଜ ମହାପାତ୍ର, ଲଲିତ ମୋହନ ସାହୁ, ପ୍ରସାଦ କୋମଲି, ବିଜୟ କୁମାର ପଟ୍ଟନାୟକ, ହରେକୃଷ୍ଣ ପଣ୍ଡା, ଶିକ୍ଷକ ସଂଘ ଓସ୍ତାର ସମ୍ପାଦକ ବିଜୟ କୁମାର ବେହେରା ଏହି ଅବସରରେ ଗ୍ରାମବାସୀଙ୍କୁ ଆଗାମୀ ଦିନରେ ଆସୁଥିବା କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ସଚେତନ ହୋଇ ଜୀବନଯାପନ କରିବାକୁ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ସୀମାଞ୍ଚଳ ପତି, ଭିକାରୀ ଚରଣ ଗୌଡ଼, ରାଧାକୃଷ୍ଣ ପଟ୍ଟନାୟକ, ପ୍ରସାଦ ମିଶ୍ର, ସୁଶାନ୍ତ କୁମାର ମହାରଣା ପ୍ରମୁଖ ପରିଚାଳନା କରିଥିଲେ।